Hello friends, welcome to my channel Basumati Creation. ମୁଁ ଆଜି ଆପଣମାନଙ୍କୁ ମୁଁ ଯେଉଁ ଚାଷ କରିଛି ମାଣ୍ଡିଆ ଚାଷ ବା ଯେଉଁଟା ଆପଣମାନେ କହୁଛନ୍ତି ମିଲେଟ୍ ବୋଲି, ସେଇ ମିଲେଟ୍ ଚାଷ ମୁଁ କରିଛି। ସେ ଚାଷ ଆପଣଙ୍କୁ ବହୁତ ବଢ଼ିଆ ହେଇଛି ମୋ ଚାଷ। ମୁଁ ଚାହୁଁଛି ସେ ମୋର ସେଇ ଚାଷଟା ଆପଣମାନେ ବି ସମସ୍ତେ ଦେଖନ୍ତୁ, ମୁଁ କେମିତି ଚାଷ କରିଥିଲି, ସେ ଚାଷ ଏବେ ତା ଫଳିକି କେମିତି ଅଳ୍ପ ଅଳ୍ପ କିଛି ଅମଳ କରିବା ହେଇଛି, ସେଇଗୁଡ଼ା କେମିତି ହେଇଛି, ମୁଁ କେମିତି କରି ଜୈବିକ ପ୍ରଣାଳୀରେ ଚାଷ କରିଛେ। ଯେଉଁ ଜୈବିକ ଖତ ଆମ ଘରମାନଙ୍କରେ ଯେଉଁ ଖତ ହୁଏ, ଯେଉଁ କମ୍ପୋଷ୍ଟ ଆମେ ଥାଏ, ସେଇ କମ୍ପୋଷ୍ଟ ଦେଇକି ମୁଁ ସବୁ ଚାଷ କରିଛି। ସେଇଟା ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ଚାଷ ଆରମ୍ଭ କରିଥିଲି ଏବଂ କେମିତି ଚାଷ କରିଛି। ଦେଖନ୍ତୁ, ଏଇଟା ହେଉଛି ମୋ ମାଣ୍ଡିଆ କ୍ଷେତ। ଏଇ ମାଣ୍ଡିଆ ଚାଷ ପାଇଁ ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ବହୁତ ଜାଗାରେ ବହୁତ NGO କାମ କରୁଛନ୍ତି ଏଇ ମାଣ୍ଡିଆ ଚାଷ ପାଇଁ। କ୍ଷେତରେ ପ୍ରଥମରେ ଯେତେବେଳେ ଆମର ମାଣ୍ଡିଆ ଚାଷ ମୁଁ ଆରମ୍ଭ କଲି, ପ୍ରଥମରେ ପଟାଳି ପରିକା କରିକି ସେଥିରେ ଯେମିତି ଧାନ ତଳି ଦିଆ, ଏଇ ଜାଗାରେ ଚାରା ଦିଆ ହେଇଥିଲା। କିଛି ଚାରାକୁ ମୁଁ ଲଗେଇ ନ ପାରିଥିବାରୁ ସେ ଜାଗାରେ ରହିଯାଇଛି, ରହିକି ତ ସେଥିରେ ମଧ୍ୟ ଫଳ ହେଇଯାଇଛି। ଯେଉଁ ଅଲଗା ଜାଗା ଗୁଡ଼ାରେ ମୁଁ ଚାରା ଦେଇଥିଲି, ସେ ଚାରା ଗୁଡ଼ାକୁ ମୁଁ ବିଭିନ୍ନ ଜାଗାରେ ଲଗା ହେଇଛି। କେମିତି ଲଗା ହେଇଛି ମୁଁ ତାପରେ କହିବି। ଦେଖନ୍ତୁ, ପ୍ରଥମରେ ଆପଣମାନେ ପଟାଳି କରିକି ଏଇ ଟାଇପ୍ର ଚାରା ଦେବେ। ସେ ଚାରା ଯେତେବେଳେ ଆପଣଙ୍କର 15ରୁ 20 ଦିନର ହେଇଯାଉଛି, ସେଇ ଚାରାକୁ ଆପଣମାନେ ଧାଡ଼ି ଧାଡ଼ି କରିକି ଯେଉଁ ମାଣ୍ଡିଆ ଗଛ ଗୁଡ଼ିକ ଆପଣ ଯେତେବେଳେ ରୋଇବେ, ସେ ତାର ଗୋଟେ ଗଛରୁ ଆଉ ଗୋଟେ ଗଛ ଯେଉଁ ଧାଡ଼ିରେ ଧାଡ଼ିରେ 1 ଫୁଟ ଦୂରତା ରହିବ ଏବଂ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଏଇଟା ଆମର 5 ଇଞ୍ଚ ଦୂରତା ରହିବ। ସେହିପରି ଆପଣମାନେ ଧାଡ଼ି ଧାଡ଼ି କରିକି ଲଗେଇଥିବେ। ଆଉ ଏଇଟା ବହୁତ କମ୍ ପାଣିରେ ଚାଷ ହେଇଥାଏ। ଦେଖନ୍ତୁ ମୋ ମାଣ୍ଡିଆ ବିଲ, ଏଇଟା ବହୁତ କମ୍ ପାଣିରେ ଚାଷ ହୁଏ। ସେଥିପାଇଁ ସରକାର କହୁଛନ୍ତି ଯେ ସମସ୍ତେ ମିଲେଟ୍ ବା ମାଣ୍ଡିଆ ଚାଷ କରନ୍ତୁ, କାହିଁକି ନା ପାଣି ବର୍ଷା ଠିକ୍ ସମୟରେ ବହୁତ ସମୟରେ ହେଉନାହିଁ। ସେଥିପାଇଁ ମାଣ୍ଡିଆ ଚାଷରେ ବହୁତ କମ୍ ପାଣି ଆବଶ୍ୟକ ହେଉଥିବାରୁ ମାଣ୍ଡିଆ ଚାଷ କରିବା ପାଇଁ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆମେ ଆମର ଯେଉଁ ବିଲ ଅଛି ଆପଣମାନଙ୍କର, ସେ ବିଲର ଯେଉଁ ଢିପ ବିଲମାନଙ୍କରେ କରିପାରିବା, ପଡ଼ିଆମାନଙ୍କରେ କରିପାରିବା, ଏ ଚାଷ ଆମେ କରିପାରିବା। ଦେଖନ୍ତୁ, ଗଛଟା ହେଇଗଲା ପରେ ଗଛରେ କେମିତି ଫୁଲ ହେଇଛି। ଏଇଟା ଗଛର ଫୁଲ ହେଇଛି। ଏ ଫୁଲ ହେବ, ଫୁଲ ହେଇସାରିଲା ପରେ ଆପଣଙ୍କର ଆସ୍ତେ ଆସ୍ତେ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ ଏଇ ଗଛରେ କିଛି ଫଳ ଧରିଲାଣି। ୟା ପରେ ଯେଉଁ ଫଳ ବେଶୀ ପାଚି ଆସିଥିବ ମୁଁ ସେ ଫଳ ମଧ୍ୟ ଦେଖେଇବି। ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା, ଯେଉଁଠି ଫଳ ହେଇଥିବ ମୁଁ ଦେଖେଇବି। ଏଇଟା ଦେଖନ୍ତୁ ତାର ଷ୍ଟାର୍ଟିଂ ଫୁଲ। ତାପରେ ଏଇଥିରେ ଦେଖନ୍ତୁ କେତେ ବଢ଼ିଆ ଫଳ ହେଇଛି, କଷି କଷି ଫଳ ସବୁ ହେଇଛି। ଏଥିରେ ଏଇଟା ଫଳ ପୁରା ଧରିଛି। ଆସନ୍ତୁ ବିଲକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଣ୍ଡିଆ। ଦେଖନ୍ତୁ, ଏଇ ଜାଗାରେ ପରୀକ୍ଷାମୂଳକ ଭାବେ ମୁଁ କିଛି ମାଣ୍ଡିଆକୁ ହଳ କରିକି ବୁଣା ହେଇଥିଲା। ମାଣ୍ଡିଆ ଗୁଡ଼ା ଠିକ୍ ଭାବରେ ହେଲା ନାହିଁ। କାହିଁକି ଦେଖନ୍ତୁ, ଘାସ ସେଥିରେ ବେଶୀ ଘାସ ହେଇଗଲା। ସେଥିପାଇଁ ମାଣ୍ଡିଆକୁ ଆମେ ଧାଡ଼ି ଧାଡ଼ିରେ ଯଦି ରୋଇବା, ଧାଡ଼ି ଧାଡ଼ିରେ ଯଦି ଲଗେଇବା, ତାହେଲେ ସେଇ ଚାଷଟି ଭଲ ଅମଳ ହେବ। ଦେଖନ୍ତୁ, ଏଇଟା ପାଣିରେ ପାଣି ବର୍ଷା ଦିନରେ ଟିକେ ପାଣି ଜମିଗଲା, ସେଥିପାଇଁ ନଷ୍ଟ ହେଇଗଲା ଏଇ ଜାଗାଟା। ଆଉ ଏଇଟା ବୁଣା ହେଇଥିଲା ପରୀକ୍ଷାମୂଳକ ଭାବରେ, ବୁଣାରେ କେମିତି ହେବ, ଧାଡ଼ି ଲଗେଇବାରେ କେମିତି ହେବ, ସେଇଟା ଜାଣିବା ପାଇଁ ମୁଁ ପରୀକ୍ଷାମୂଳକ ଭାବରେ ଏଇଟା ବୁଣିଥିଲି। ସେଥିପାଇଁ ଏଥିରେ ଦେଖନ୍ତୁ ଏଇଟା ଠିକ୍ ଭାବରେ ଚାଷ ହେଇପାରିନାହିଁ। ଚାଲନ୍ତୁ ଆଗକୁ ଆଉ ଗୋଟେ କ୍ଷେତକୁ ଦେଖିବା। ଏଇଟା ଗଛ ଛାଇ ଟିକେ ହେଇଗଲା, ସେଥିପାଇଁ ଗଛ ଟିକେ ବେଶୀ ବଡ଼ ହେଇଯାଇଛି। ଟିକେ ଛାଇ ଜାଗା ହେଲେ ସେଥିରେ ଗଛ ଗୁଡ଼ା ବେଶୀ ବଢ଼ି ଯାଉଛି। ଟିକେ ଠିକ୍ ଖରା ପଡ଼ୁଥିବ ଯେଉଁ ଜାଗାରେ, ସେ ଜାଗାରେ ଏ ଚାଷଟା ବି ଠିକ୍ ହେଉଛି।
ମୋ ଗଛରୁ ଗଛକୁ ପୁରା 1 ଫୁଟ ଦୂରତ୍ୱ ଅଛି ଆଉ ଧାଡ଼ିରେ, ଆଉ ଗଛରୁ ଗଛକୁ ଗୋଟେ ଲାଇନ୍ର ଯେଉଁ ସେଇଟା 5 ଇଞ୍ଚ ଦୂରତ୍ୱ। ସେଇ ଟାଇପ୍ର ଆପଣମାନେ ହିସାବ କରିକି ଗଛକୁ ଲଗେଇଥିବେ, ହେଲେ ଆପଣ ଘାସ ବାଛିବା ପାଇଁ ସୁବିଧା ହେବ ଏବଂ ପବନ ଚଳାଚଳ ଠିକ୍ ଭାବରେ କରିପାରିବ ଗଛରେ। ଆସନ୍ତୁ ବାଡ଼ି ଭିତରକୁ ଯିବା। ଏଇଠି ଦେଖନ୍ତୁ, ମୁଁ ଫୁଲର ବିଭିନ୍ନ ପ୍ରକାର ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଷ୍ଟାର୍ଟ ହେଇଛି, ତାପରେ ପରେ ଆସ୍ତେ ଆସ୍ତେ ଏଇ ଟାଇପ୍ର ଦେଖାଗଲା। ତାପରେ ଦେଖନ୍ତୁ ଫଳ ଧରିକି ସେ ଫଳ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫଳ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଫଳ ହେଇଛି। ଏ ଫଳ ପାଚିଲେ କେମିତି ଦେଖାଯିବ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ପ୍ରଥମ ହେଇଥିବା ଫଳଟି ପାଚିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ତା ମଞ୍ଜି କେତେ ସବୁ ବହୁତ ବଢ଼ିଆ ହେଇଛି। ଏଇଟା ଆମେ ତିନିଟି ଫେଜ୍ରେ ମାଣ୍ଡିଆଟିକୁ ଅମଳ କରିଥାଉ। କାହିଁକି ନା ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେଉଁଗୁଡ଼ାକୁ ପାଚି ଯାଇଛି ସେଇଗୁଡ଼ାକୁ ଆମେ ବ୍ଲେଡ୍ ସାହାଯ୍ୟରେ ଏ ପାଖରୁ କାଟିକି ଆମେ ଅମଳ କରିବା। ତାପରେ ଯେଉଁଗୁଡ଼ା ଆମର ଫଳିଛି, ଆଗରୁ ମୁଁ ଦେଖେଇଲି, ଯେଉଁଗୁଡ଼ା ଫଳିଛି ସେଇଗୁଡ଼ାକୁ ସେକେଣ୍ଡ ଫେଜ୍ରେ କାଟିବା। ତାପରେ ଆଉ ଯେଉଁ ଛୋଟ ଛୋଟ ଫୁଲ ହେଉଛି ସେଗୁଡ଼ାକୁ ତାପରେ ଆମେ ଆଉ ଥରେ ଅମଳ କରିବା। ଆସନ୍ତୁ, ଆଉ ମଧ୍ୟ ପାଚିଛି, ଦେଖନ୍ତୁ ଅଳ୍ପ ଅଳ୍ପ ପାଚିଛି, ଯେହେତୁ ଏଇଟା ଫେଜ୍ ବାଇ ଫେଜ୍ ହୁଏ ସେଥିପାଇଁ ବହୁତ କମ୍ ହେଇଛି। ଏଇଟାକୁ କାଟିଦେଲା ପରେ ତା ତଳୁ ବି ଯେଉଁ ବାହାରିଛି ସେଗୁଡ଼ାରେ ବି ସେ ପରେ ପରେ ଏଗୁଡ଼ାରେ ବି ଫୁଲ ଧରିକି ଫଳ ହେବ। ଦେଖନ୍ତୁ, ତାପରେ ଏ ମିଲେଟ୍କୁ ଯେଉଁ ବା ମାଣ୍ଡିଆକୁ ଆପଣମାନେ ଅମଳ କରି ସାରିଲା ପରେ କେମିତି ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିପାରିବେ, ସେଟାକୁ ଶୁଖେଇକି ଆମେ ରଖିବା। ରଖି ସାରିଲା ପରେ ତାକୁ ଆମେ ଚୁନା କରିକି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆପଣମାନେ ପକୁଡ଼ି କରିପାରିବେ, ଆଳୁଚପ, ସିଙ୍ଗଡ଼ା, ଆରିସା, କାକରା, ରୁଟି, କ୍ଷୀରି, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ତିଆରି ପାରିବା, ଯେଉଁଟାକି ଆମେ ଚାଉଳ କିମ୍ବା ଅଟା କିମ୍ବା ଗହମ ବ୍ୟବହାର କରିକି କିମ୍ବା ମଇଦା ବ୍ୟବହାର କରିକି କରୁଛୁ। ସେଇ ସବୁ ଜିନିଷରେ ଯାହା ତିଆରି ହେଇପାରୁଛି ଆମେ ମିଲେଟ୍ରେ ବା ମାଣ୍ଡିଆରେ ଆମେ ସେଇ ସବୁ ଜିନିଷ ଖାଦ୍ୟ ତିଆରି କରିକି ଖାଇପାରିବା। ସରକାରଙ୍କର ବିଭିନ୍ନ ଯୋଜନା ସବୁ ରହିଛି। ବିଭିନ୍ନ ଜାଗାରେ ମିଲେଟ୍ କ୍ୟାଫେ ମାନେ SHG ମା ମାନଙ୍କୁ ମିଲେଟ୍ କାଫେ ମାନେ ସରକାର ସୁବିଧାରେ ଯୋଗାଇ ଦେଉଛନ୍ତି, ଯେଉଁଥିରେ କି ଆମର ଏଇ ମିଲେଟ୍ରେ ଉତ୍ପାଦିତ ଶସ୍ୟ, ମିଲେଟ୍ ଶସ୍ୟରୁ ଉତ୍ପାଦିତ ଖାଦ୍ୟ ଗୁଡ଼ିକ ସେଇ କ୍ୟାଫେରେ SHG ମା ମାନେ ବିକ୍ରି କରିପାରୁଛନ୍ତି। ବିକ୍ରି କରିକି ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି SHG ମା ମାନେ। ମୁଁ ଏଇଟା ଏଇ ବର୍ଷ ପ୍ରଥମ ପରୀକ୍ଷାମୂଳକ ଭାବେ କରିଛି। ଯଦି ଅମଳ ତ ବହୁତ ବଢ଼ିଆ ହେବ, ଠିକ୍ ହେବ ପରିକା ମୋତେ ଲାଗୁଛି। ମୁଁ ଚାହୁଁଛି, ମୁଁ ଏ ବର୍ଷ ପ୍ରଥମ ପରୀକ୍ଷାମୂଳକ ଭାବରେ ଚାଷ କରିଛି, ଚାଷ ମୋର ବହୁତ ବଢ଼ିଆ ହେଇଛି। ମୁଁ ଚାହିଁବି ତ ସବୁବେଳେ ଏଇ ମାଣ୍ଡିଆ ଚାଷ କରିବା ପାଇଁ। ଆଉ ମୋ ଆଖପାଖରେ ସମସ୍ତେ ଯିଏ ଥିବେ ସମସ୍ତଙ୍କୁ ମଧ୍ୟ ମୁଁ ଉତ୍ସାହିତ କରିବି ଯେ ସମସ୍ତେ ମାଣ୍ଡିଆ ଚାଷ କର, ମାଣ୍ଡିଆର ଯେଉଁ ଆମର ଖାଦ୍ୟ ସାମଗ୍ରୀ ଖାଅ, ମାଣ୍ଡିଆଟା ଦେହ ପାଇଁ ଭଲ। ମାଣ୍ଡିଆଟା ଗୋଟେ ହେଉଛି ଭଲ ପୋଷଣଯୁକ୍ତ ଖାଦ୍ୟ। ସେଥିପାଇଁ ସବୁବେଳେ ଏଇ ଖାଦ୍ୟଟି ଆମେ ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ କିମ୍ବା ଆମେ ତ ସବୁବେଳେ ଏବେ ସମସ୍ତଙ୍କ ଘରେ ପେସେଣ୍ଟ ଅଛନ୍ତି, ରୋଗୀ, ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି। ଏଇଟା ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ଖାଇପାରିବେ। ରୋଗୀ ମଧ୍ୟ ଖାଇପାରିବେ, ଛୁଆ ମଧ୍ୟ ଖାଇପାରିବେ ଏବଂ ବୁଢ଼ା ବୁଢ଼ୀମାନେ ମଧ୍ୟ ଖାଇପାରିବେ। ସେଥିପାଇଁ ଆମେ ନିଜ ଘରମାନଙ୍କରେ ଯେଉଁ ଅଳ୍ପ ଜାଗା ରହିଯାଉଛି କିମ୍ବା ପଡ଼ିଆ ଜାଗା ରହିଯାଇଛି, ଯେଉଁ ଜାଗାଟା କି ଆମେ କିଛି କାମ କରିପାରୁନୁ, ଶୁଖା ହେଇଛି, ପାଣି ନାହିଁ, କ'ଣ କରିବି ଆମେ ଯେଉଁ ଚିନ୍ତା କରୁଛୁ, ପାଣି ତ ଆମ ଏରିଆରେ ହେଉନି, ମୁଁ କ'ଣ ଚାଷ କରିବି, ସେଇ ଜାଗାରେ ଆମେ ଆମର ଏଇ ମିଲେଟ୍କୁ ଚାଷ କରିପାରିବା। ମିଲେଟ୍ଟା ବହୁତ କମ୍ ପାଣିରେ ଚାଷ ହେଉଛି। ଦେଖନ୍ତୁ, ମୋର ଏଇ ଜାଗାଟା ବି ପୁରା ଶୁଖା ଜାଗା, କିନ୍ତୁ ଏଇ ଶୁଖା ଜାଗାରେ ବି ଆଜି ଏତେ ବଢ଼ିଆ ମିଲେଟ୍ ଚାଷ ହେଇପାରିଛି। ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ନିଜେ ଜାଣିପାରୁଥିବେ କେତେ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ତାର ଫୁଲ ସବୁ ଫୁଟିକି କେମିତି ଉପରକୁ ସବୁ ଆସିଯାଇଛି। ୟା ପରେ ବି ଯେତେବେଳେ ଅମଳ ହେବ, ମୁଁ ଆପଣମାନଙ୍କୁ ମୋର ସେ ଅମଳର ଭିଡ଼ିଓ ବି ଦେଖେଇବି, କେମିତି ମୁଁ ଅମଳ କଲି, ମୁଁ କେତେ ପାଇଲି, ଏଇ ଏରିଆରେ ମୁଁ କେତେ ଚାଷ କରିକି ପାଇପାରିଛି। ମୁଁ ସେ ଅମଳ କଲା ବେଳକୁ ବି ଆପଣମାନଙ୍କୁ ଦେଖେଇବି, ମୋ ଫଳ ସବୁ କେତେ କେମିତି ହେଇଛି ଦେଖେଇବି। ଆଉ ତାପରେ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେଇ ଯୋଜନା ମାନଙ୍କରେ ସେମାନେ ଆସିକି ଚେକ୍ କରୁଛନ୍ତି ଯେ ଗଛଟି କେମିତି କେତେ ବଢ଼ିଛି, ସେଥିରେ ରୋଗ ପୋକ ଲାଗୁନି ତ, ଯଦି ରୋଗ ପୋକ ଲାଗୁଛି ତାର ଜୈବିକ ପଦ୍ଧତିରେ କେମିତି ଆମେ ରୋଗ ପୋକ ରୋଗ ଦାଉରୁ ରକ୍ଷା କରିପାରିବା ମାଣ୍ଡିଆକୁ, ସେ ବିଷୟରେ ସେମାନେ ସଚେତନ କରାଉଛନ୍ତି।
ସେମାନେ ଆମକୁ ମଧ୍ୟ ଆସି କହିଛନ୍ତି, ମୋର ଗୋଟେ ଗୋଟେ ଗଛରେ ଟିକେ ପୋକ ଲାଗୁଥିଲା, ସେଥିପାଇଁ ସେମାନେ କହିଛନ୍ତି ଯେ ସ୍ପ୍ରେ କରିବା ପାଇଁ 5 ଗ୍ରାମ ରସୁଣକୁ ନେଇ ଗ୍ରାଇଣ୍ଡିଙ୍ଗ କରିବେ ଏବଂ 15 ଲିଟର ପାଣିରେ ଦେଇ ଏଇ ଯେଉଁ ମୋର ଚାଷ, ଯେଉଁ ମିଲେଟ୍ ଚାଷ ଯେଉଁ ମୁଁ କରିଛି, ଏଇ ଚାଷ କ୍ଷେତରେ ସ୍ପ୍ରେ କରିବା ପାଇଁ। ସେଇଟା ସ୍ପ୍ରେ କଲେ ସେଥିରେ ତାର ସେ ରୋଗ ପୋକ ନିୟନ୍ତ୍ରଣ ହେଇପାରିବ। ଆଉ ଏଥିରେ କେତେବେଳେ ବି ଆମର ରାସାୟନିକ ସାର ପ୍ରୟୋଗ କରାଯାଏ ନାହିଁ, ପୁରା ଜୈବିକ ପଦ୍ଧତିରେ ହେଉଛି। ସେଥିପାଇଁ ଏଇଟା ଖାଇବା ଦେହ ପାଇଁ ବହୁତ ହିତକର। ଆପଣମାନେ ତ ମୋ ମାଣ୍ଡିଆ କ୍ଷେତ ବୁଲିକି ଦେଖିଲେ। ଆଶା କରିଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଆପଣ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଧନ୍ୟବାଦ।